ବୁଝିଲେ, ଯିଏ ପ୍ରସ୍ତୁତ କରି ରଖିଥାଏ ଜିନିଷଟା, ସେ ଗର୍ବର ସହିତ କହିବ, ଆଜ୍ଞା ଆସନ୍ତୁ ନେଇଯାଆନ୍ତୁ। ଆପଣ ଯେହେତୁ ରଖିଲେ ନାହିଁ, ସେଥିପାଇଁ ତାଙ୍କୁ ଡାକିଲେ ନାହିଁ ଆଉ ସେ ଆସିଲେ ନାହିଁ।
ନା, ମାନେ ତାଙ୍କ ପାଇଁ ହେଇଛି ରଖା ହେଇଥିଲା।
ଗାଈର ଫଟୋ ରଖିଥିଲେ?
ଯଦି ଆଜ୍ଞା।
ଫଟୋ, ଗାଈ ଫଟୋ, ଛେଳି ଫଟୋ, କୁକୁଡ଼ା ଫଟୋ, ଏମିତି ଫଟୋ ରଖିଥିଲେ ବୋଧେ?
ନା।
ସତରେ ଯଦି ମୁଁ ତ ଆପଣ ଯାହା ନିଜେ ରଖୁଛି, ମୁଁ ଯଦି ପ୍ରକୃତରେ ପଣ ଯଦି ପ୍ରସ୍ତୁତ କରିଛି, ମୁଁ କାହିଁକି ଡାକିବିନି? ଆପଣ ଡାକି ନାହାନ୍ତି ପରା।
ନା, ଆମର କଥାବାର୍ତ୍ତା।
ସେଇଟା ଆମକୁ ଡାକିଥିଲେ। ଆମ ଆଗ ଇଏର ଅଛି ଯେ ତାଙ୍କ ଘରକୁ ହାଣ୍ଡିଆ ଭାର ନେଇକି ଯିମୁ।
ବାସ୍, ସେ ରେଡ଼ି ହେଇକି ଅଛନ୍ତି।
ସେ ଡାକିବେ, ଆମେ ହାଣ୍ଡିଆ ଭାର ନେଇକି ଯିମୁ। ହେଲେ ସେ ଡାକିଲେନି।
ନା, ଆମେ ହେଉଛି ତାଙ୍କ ବାପା ମାଆଙ୍କୁ ମାନେ କଥା କରାହେଇଥିଲା ଯେ ଆସିକି ତମେ ତମର ନେଇକି ଯିବ। ସେ ତାର ପିଇସି ଘରକୁ ଯଦି ପଳେଇଛି, ସେ ତାଙ୍କର କଥା ହେଇଛନ୍ତି, କଥା ହେଇନାହାନ୍ତି, ସେଟା କହିପାରିବୁନି।
ଆଉ
କିନ୍ତୁ ମୋ ଶ୍ୱଶୁର, ମୋ ଶାଶୁ ତାଙ୍କୁ କୁହାହେଇଛି।
ଆପଣ ଏତେବେଳେ ପର୍ଯ୍ୟନ୍ତ କିଛି କହୁନଥିଲେ, ଭାବିଲେ ମନେ ମନେ କହିଲେ କାହାକୁ ଏମିତି କହିଲେ ଯେଉଁ ଲୋକଟା ଏଇଠି ନାହିଁ ତାଙ୍କ ନାଁଟା କହିଦେଲେ ଗଲା, ଆଉ କେହି ତ ପଚାରି ପାରିବେନି, ଆମେ ଖସିବା ଏଇଠି କ'ଣ? ଆପଣ କିଣିଥିବେ ହୁଏତ, ଆପଣଙ୍କ କଥା ସତ ଆପଣ କିଣିଥିବେ, କିନ୍ତୁ ଆପଣ ଦେବାର ଇଚ୍ଛା ନଥିଲା। ଆଉ ଯେଉଁ କଥାରେ ଆମେ ଆଉ ଗୋଟେ ପୂର୍ବରୁ କଥା ହେଉଥିଲେ ଯେ ଆପଣ ସବୁ ଜିନିଷକୁ ଏତେ ବହୁତ କାଜୁଆଲି ନେଉଛନ୍ତି, ସେ ଆସିଲେ ଆସୁ ନହେଲେ ନାହିଁ। ଏବେ ଆପଣ କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ତାଙ୍କୁ ଘରକୁ ନେବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ମାନେ ଛୁଆଗୁଡ଼ା ମାଆକୁ ମାନେ ସ୍କୁଲ ତ କହୁଛନ୍ତି ତା ମା କାହିଁ।
ଓହୋ, ସେଥିପାଇଁ ସେ ଦରକାର ପଡ଼ିଲେ, ନହେଲେ ନାହିଁ।
ଆଜ୍ଞା।
ସେଥିପାଇଁ ସେ କହିବା କଥା, ମୁଁ ଯଦି ପଳେଇବି ପୁଣି ଯେଉଁ ସନ୍ଦେହ ଫନ୍ଦେହ କଥା ନେଇକି ଅଛି, ମୋତେ ଖାଲି ନେବେ ଆଧାର କାର୍ଡ଼, ଏଇ ଯେଉଁ ସ୍କୁଲ ପାଇଁ ନେବେ, ପୁଣି ବାଡ଼ାବାଡ଼ି କରିବେ, ପୁଣି ଆଉଥରେ ମୁଁ କୁଆଡ଼େ ଯିବି, କ'ଣ କରିବା କୁହନ୍ତୁ?
ନା, ସେମିତି ଆଉ ହେବ ନା, ଯାହା ହେଲା ତ ହେଲା, ଆଉ ସେଇଭଳିଆ ଆଉ ହେବନି ଆଉ।
ଆପଣଙ୍କୁ କହୁଛନ୍ତି ଯେ ସେ ଟର୍ଚର କଲେ, ମାରିଲେ, ପିଟିଲେ, ଇଏ କଲେ, ଖାଲି ସେତିକି କଥା ନା ଆଉ କିଛି କଥା ଅଛି?
ଆଜ୍ଞା।
ଆପଣ କାହିଁକି ଦୂରେଇକି ରହିଲେ ସ୍ୱାମୀଙ୍କ ଠାରୁ?
ଦୂରେଇକି ରହିବି ନାହିଁ, ସିଏ ଯିବନି, ଡାକିତେ ଯିବନି କି ଆଣିତେ ଯିବନି, ତାହେଲେ ମୁଁ ନିଜ ଇଚ୍ଛାରେ ତାଙ୍କ ପାଖକୁ ପଳେଇ ଆସିବି ନା।
ଆଚ୍ଛା, ଆପଣ ଯେଉଁ ଗଲେ, ଆପଣ ନିଜ ଇଚ୍ଛାରେ ଗଲେ?
ନିଜ ଇଚ୍ଛାରେ ଗଲେ, ସିଏ ଗାଳି କରିଦେଲେ, ପିଟିଲେ, ମାଡ଼ ଖାଇନି ବୋଲେ ମୁଁ ଗନି ନା।
ହଁ, ଯେ ଆପଣ ଯଦି ଆପଣ ନିଜ ଇଚ୍ଛାରେ ଗଲେ ତ ନିଜ ଇଚ୍ଛାରେ ଘରକୁ ଫେରିବାର ଅସୁବିଧା କ'ଣ ହେଲା?
କଥା ମୁଁ ମାମୁଁ ଘର ଭଲରେ ଅଛି, ମୁଁ ଭଲରେ ରହିମି ସେଇଠି। ସିଏ ଯିବେ, ଯେଉଁଦିନ ଯିବେ ଆଣିତେ ସେଇଦିନ ପଳେଇ ଆସିବି।
ତାପରେ ରାଧିକା, ବହୁତ ସୁବିଧାରେ ଆପଣ SHG group join କରିଲେ, କାମ କରିଲେ, ପିଲାକୁ ଜଗିବାକୁ ପଡ଼ିବ।
ହଁ,
ଆଉ ସେ ପାଇଁ ପୁଅ ଝିଅକୁ ବାପା ପାଖରେ ଛାଡ଼ିକି ଏଇଠି ରହିଲେ, ଟଙ୍କା ରୋଜଗାର କରିଲେ, ଏଇଟା କ'ଣ ଠିକ୍ ହେଲା?
ବାସ୍।
ଆପଣ ଯଦି ଲୁଚିକି ଯାଉଥିଲେ ଦେଖା କରିବା ପାଇଁ, ଦୁଇଟା ପିଲାକୁ ଟେକିକି ନେଇ ଆସିଲେନି? ଆପଣଙ୍କ ଉପରେ କିଛି ପୁଲିସ କେସ୍ ହବନି।
ନାଇଁ ବା, ନା, ଦାୟିତ୍ୱ ବହନ କଥାଟା ଅଛି।
ହଁ, ସେ ତ ଆପଣ ମା, ପିଲାଟା ମା ପାଖରେ ରହିବ।
ବାସ୍,
ଆପଣ ମା ଆରାମସେ ପିଲାକୁ ସେଇଠି ଛାଡ଼ିଦେଲେ ଆଉ ନିଜେ SHG group କରିଲେ, ପେପର ଯେଉଁ କାମଟା ଆରମ୍ଭ କରିଲେ, ଟଙ୍କା ପଇସା ସବୁ କରିଲେ, ନିଜେ ରୋଜଗାର କରୁଛନ୍ତି। ଏବେ ପିଲାମାନେ ବଡ଼ ହେଇଗଲେ, ଏବେ ହଠାତ୍ ଆପଣଙ୍କର ମମତା ଉଠିଗଲା ଯେ ମୋତେ ପିଲା ଦରକାର, ଏ ଦରକାର।
ଯେଉଁ ସମୟରେ ଆପଣଙ୍କର ଆବଶ୍ୟକତା ଥିଲା ପିଲାଙ୍କ ପାଇଁ, ଛୋଟ ଛୋଟ ଛୁଆ ଥିଲେ, ସେତେବେଳେ ଆପଣ ପିଲାଙ୍କୁ ଛାଡ଼ିକି ପଳେଇଲେ, ଗଲେନି? ଆପଣ ପିଲାଙ୍କୁ ଧରି ଗଲେନି ସେତେବେଳେ?
ପିଲାଙ୍କୁ ନେଇକି ଯିବି, ସେତେବେଳକୁ ମୋର ରୋଜଗାର ଥିଲାନି।
ତାର ମାନେ ଯେଉଁ ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, କାମ କରୁଛନ୍ତି, ସେମାନେ କ'ଣ ତାଙ୍କ ପିଲାକୁ ଛାଡ଼ି ଦେଇଛନ୍ତି, ତ୍ୟାଗ କରିଦେଇଛନ୍ତି ଯେ ସେମାନେ କାମକୁ ଯିବେ, ବାହାରକୁ ଯିବେ?
ନା, ତାଙ୍କୁ ଧନ୍ୟବାଦ ଦେବା କଥା, ବିନା ମା ଛୁଆମାନଙ୍କୁ ପୋଷିଛନ୍ତି, ରଖିଛନ୍ତି, ଯାହା ବି ହେଉ ତାଙ୍କର ଯେତିକି ସାମର୍ଥ୍ୟ ଅଛି, ନିଜ ଇଚ୍ଛାରେ ପଳେଇବେ। କୁହନ୍ତୁ, ଏବେ ଠିକ କଲେ?
ଠିକ୍ କରିନି, ଭୁଲ କରିଦେଉଛି, ଭୁଲ କରିଦେଉଛି ମୁଁ।
ଛୁଆଙ୍କୁ ଛାଡ଼ିକି କୋଉ ମା ଯାଏ? ଆପଣ ସ୍ୱାର୍ଥୀ ହେଇଗଲେନି, କେବଳ ନିଜ କଥା ଚିନ୍ତା କଲେ। ଆମେ ତାଙ୍କୁ କାହିଁ ଦୋଷ ଦେବା? ତାଙ୍କର ଦୋଷ ଅଛି, କିନ୍ତୁ କେବଳ ତାଙ୍କୁ ହିଁ କାହିଁ ଦୋଷ ଦେବା? କେତେ ବର୍ଷର ହେଇଥିଲେ ଯେତେବେଳେ ଛାଡ଼ିକି ଗଲେ? 4 ବର୍ଷର ଗୋଟେ ହେଇଥିବ, ଗୋଟେ 3 ବର୍ଷ ହେଇଥିବ ନା? ବାସ୍, ଚିନ୍ତା କଲେ କେତେ ଛୋଟ ଛୋଟ ଛୁଆ।
ତଥାପି ସେ ସ୍କୁଲକୁ ପଠେଇଛନ୍ତି, ତାଙ୍କ ପାଠ ପଢ଼େଇଛନ୍ତି।
ହଁ,
ଆଉ ଯେତେବେଳେ ଲୁଚିକି ଦେଖା କରୁଥିଲେ, ପିଲାଙ୍କ ପାଇଁ କ'ଣ କିଛି କରିଲେ? ଜିନିଷପତ୍ର ଦବା, ସେ ସମୟ ତ ରୋଜଗାର କରୁଥିଲେ ନା ରାଧିକା?
ହୁଁ
ଆଉ ସେଇ ଜାମା ପ୍ୟାଣ୍ଟ, ତାଙ୍କ ନାଗି ସ୍କୁଲ ଡ୍ରେସ୍ ସବୁ କିଣିକି ଦେଇଛି।
ସବୁ ଦେଇଥିଲେ। ତା ଘର ଲୋକ ସେ ତ ମିଛ କହୁଛନ୍ତି, ଆମେ ଜାଣିପାରିଲୁନି।
ହୁଁ ନା, ସେ ଜାଣିପାରିଲେନି, ସେ ଆଖିରେ କଳା ଚଷମା ଲଗେଇଲେ, ତାଙ୍କୁ ଅନ୍ୟ କଲର ଦେଖାଗଲା।
ଯେତେବେଳେ ମା ଦଉଛନ୍ତି ସବୁ, ସେ ଜାଣିପାରିଲେନି। ଦି ଜଣଙ୍କର ହିଁ ଭୁଲ ଅଛି।
ଖାଲି ଜାମା ପ୍ୟାଣ୍ଟ 2 ଘଣ୍ଟା ପାଇଁ ଆସିଲେ, ଜାମା ପ୍ୟାଣ୍ଟ ଦେଇଦେଲେ, ଆପଣଙ୍କର କର୍ତ୍ତବ୍ୟ ହେଇଗଲା।
ସେତିକି ଦେଇଛି, ଆଉ କିଛି ଦିଆହେଇନି।
ସେ ତ ଭୁଲ କରୁଛନ୍ତି, ପଣ ଦେଇନାହାନ୍ତି, ଭୁଲ କରୁଛନ୍ତି। 16 ବର୍ଷର ହେଇଗଲାଣି, 14 ବର୍ଷର ହେଇଗଲାଣି ସେ ଗାଈଟି, ନୁହଁ?
ଆଜ୍ଞା।
ହଁ, ଅଛି, 14 ବର୍ଷର ଗାଈଟେ ଅଛି।
ନା ନା, ଗୋଟେ ତ ମାନେ ଦୁଇଟା କିଣା ହେଇଥିଲେ, ଦୁଇଟାରୁ ଗୋଟେ ବିକ୍ରି କରିଦେଲେ, ଗୋଟେ ଅଛି ଆଉ।
କହିଲେ ଯେ ବିକ୍ରି କରିଦେଇଛି।
ସେ ବା ଗୋଟେ ଗାଈ କହିଥିଲେ, ଆପଣ ଦୁଇଟା କାହିଁ କିଣିଥିଲେ?
ନା, ଆମର ଗୋଟେ ପୁରୁଣା ଗାଈ ଗୋଟେ ଥିଲା, ଆମେ କହୁଥିଲୁ ସେ ଘରୁଆ ଗାଈଟା ନହେଲେ ଦେଇଦେବାନି, ଘରୁଆ ଗାଈଟା ଆମର ବିକ୍ରି କରିଦେଲୁ।
ଦେଇଦେବା, ଡାକିଲେନି, ଡାକିବେନି, ସେ ମନେ ମନେ ତାଙ୍କ ସ୍ୱପ୍ନ ଆସିବ, ଆମ ଜ୍ୱାଇଁ ପୁଅ ପଣ ପାଇଁ ଆମର ପ୍ରସ୍ତୁତ କରୁଛନ୍ତି ନା, ସେ ପଳେଇ ଆସିବେ। ଆଉ
ରାଧିକା ମୁଣ୍ଡା ତ ସାଙ୍ଗରେ ଥିଲେ, ସେ ଯାଆନ୍ତି କାମ କରତେ, କାମ କରିକି ପଇସା ଆଣିକି ଘର ଚଳେଇବେ। ଏ ବାବୁ ବସିକି ରୁହନ୍ତି। ସେଇ ରାଗର ସେ କହିଲା, ଏଇ ସବୁ ରାଗ ମୁଁ ପଳେଇଗଲା ପରେ ସେ ବଳେ ଖଟିବ। ମାସର ଅତି ଜୋର 10 ଦିନ କାମ କଲେ ଆଉ 20 ଦିନ ସେ ବସନ୍ତି।
ଘର କେମିତି ଚଳେ?
ଘରେ ଚଳେ, ଦୁଃଖେ ସୁଖେ ଚଳେ। ଇଏ ସବୁ ଇଏ ନିଜେ ଖଟନ୍ତି ବା।
ଆଉ 20 ଦିନ ବୁଲନ୍ତି,
ହଁ, 20 ଦିନ ଘରେ ବସନ୍ତି, ପୁରା ବସନ୍ତି। ସିଏ ନିଜେ ମୂଲ ମଜୁରୀ ଲାଗିକି ତାର କାମ କରି ପଇସା ଆଣି ଘରେ। ସେ ବହୁତ ଶାନ୍ତ, ତା ଶାନ୍ତର ଫାଇଦା ସେ ଉଠଉଛନ୍ତି। ସେ ବହୁତ ନରମ।
ସେଟା ଗୋଟେ କେମିତି ହବ?
ଏ ଅଳସୁଆମି କଥାରେ ବି ଥିଲା ଗୋଟେ।
ମାନେ ସ୍ତ୍ରୀ କାମକୁ ଯିବ, ସ୍ତ୍ରୀ ଘର ଚଳେଇବ, ଆପଣ ବସିବେ।
ନା ନା, ମାନେ
ଭଲ ପାଇକି ସେ ପାଇଁ ବାହା ହେଇଥିଲେ।
ସେମିତି ଆମର ମାନେ ମୋ ସ୍ତ୍ରୀ ଯଦି ଫାଷ୍ଟ ମୋତେ ପଚାରିକି ଯାଏ, ଆଗରୁ କାମ କରତେ ଯେତେବେଳେ ଯାଆନ୍ତି ମୋତେ ପଚାରିକି ଯାଆନ୍ତି, କହନ୍ତି ମୁଁ କାମ କରତେ ଯାଏନା। ମୁଁ କହିନି ନା ନା, ତୋର ଘରେ ରହିବା କଥା ରହିବୁ। ସେ ବି ମୋତେ ଲୁଚିକି ତାର, ଆମର ତ ରାତି 10ଟା ହେଇଯାଏ ଦିନେ ଦିନେ ଆସିଲା ବେଳକୁ ଘରକୁ।
ମାସକୁ 10 ଦିନ, 20 ଦିନ କ'ଣ ହୁଏ? 20 ଦିନ ତ ଆପଣ ଘରେ ରହୁଥିଲେ ନା?
ନା, ଆମ ସେମିତି ମାନେ ଆମ ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରେ ଆଉ।
ଓ, ମାନେ ସାଙ୍ଗସାଥିମାନଙ୍କ ସାଥିରେ ବୁଲାବୁଲି କରନ୍ତି, ଆଉ ସ୍ତ୍ରୀ ଯିବ ଖଟିବା ପାଇଁ, ଟଙ୍କା ନେଇକି ଆସିବ।
ଆଚ୍ଛା, ଘରେ ବସନ୍ତି, ସାଙ୍ଗ ସହିତ ବୁଲାବୁଲି
ତାଙ୍କର ସେ ଯେତେବେଳେ କହିଲେ ଯେ ନା ଆମେ କାମ କରତେ ଯିମୁ।
କାମ କରତେ ଯିବ କଥା କାହିଁ କହିଲେ? ଯେହେତୁ ଆପଣ କାମକୁ ନ ଗଲେ, ଗଲେ ନାହିଁ, ସେଥିପାଇଁ ତାଙ୍କୁ ଯିବା ପାଇଁ ପଡ଼ିଲା।
ସେ ତ ଟିକେ ଖାଇବ, ପିନ୍ଧିବ, ପିଲାକୁ ଦବ, ସେ ପାଇଁ ଗଲେ ନା।
କହନ୍ତି ଅଭାବରୁ ସ୍ୱଭାବ ନଷ୍ଟ, କିନ୍ତୁ ଏଇ ଦାମ୍ପତ୍ୟ ଜୀବନରେ କେବଳ ଆର୍ଥିକ ଅଭାବ କଥା ନଥିଲା, ପରସ୍ପର ପ୍ରତି ସମ୍ପର୍କକୁ ବହନ କରିବା ସେଇ ଆଗ୍ରହର ଅଭାବ ମଧ୍ୟ ଥିଲା କିମ୍ବା ଅଛି।